Hi friends, good evening, welcome back to my channel. So ଏବେ ମୁଁ ଏଠି ଯେଉଁ ଲାଲି ମାଟିଟା ଦିଆ ହୁଏ, ମୁଁ ଏଥର ଗାଁକୁ ଯେତେବେଳେ ଯାଇଥିଲି ନେଇକି ଆସିଥିଲି। ତ ସେଇଟା ଫାଷ୍ଟ ଦେବି, ତାପରେ ଝୋଟି ଦେବି। ଦେଖାଯାଉ ପକା ଇଏରେ କେମିତି ହେବ। ମାଟି ଯେଉଁ ବାହାର ଘର ବାହାରେ ଦିଆ ହୁଏ ନା, ମାଟିରେ ଥାଏ ଭଲ ହୁଏ। ତ ଏଥିରେ କେଜାଣି ଝୋଟି ଦେଲା ବେଳେ ରେଡ଼୍ ରେଡ଼୍ ହେବ କି କ'ଣ, କିନ୍ତୁ ଟ୍ରାଏ କରିବା ଆଜି। ମୁଁ ଭାବିଛି ଦେବି ବୋଲି। ଚାଲନ୍ତୁ ଦେଇଦିଏ।
ସବୁଆଡ଼େ ପୁରା ଝୋଟି ଦେଇ ସାରିଲି। ଝୋଟି ଦେଇ ସାରିକି ଆସିକି କିଚେନରେ ବି ଝୋଟି ଦେଲି। ମାନେ ଫାଷ୍ଟ ପୋଛାପୋଛି ସବୁ କଲି, ତାପରେ କିଚେନରେ ଝୋଟି ଦେଲି।
କ୍ଲିନ୍ କଲି। କ୍ଲିନ୍ କରୁ କରୁ ପୁରା ଟାଇମ୍ ବହୁତ ବେଶୀ ହେଇଯାଇଛି, 12:30 ଉପରେ ହେଲାଣି। ତ ଲାଷ୍ଟରେ ମାନେ ଏତେ ବେଳୁ ସବୁ ଏତେ ସାରା ଏକା କରିବା ପାଇଁ ମାନେ କୁହନ୍ତୁନି, କାହିଁକି ନା ଜଲ୍ଦି ହେଇଯାଇଥାନ୍ତା, କିନ୍ତୁ ମୁଁ ସନ୍ଧ୍ୟାବେଳେ କ'ଣ ପାଇଁ କେଜାଣି ପେଟ ଏତେ ଜୋରରେ ପେନ୍ ହେଲା, ଏତେ ଜୋରରେ ପେନ୍ ହେଲା ଯେ ମୁଁ କରି ହିଁ ପାରିଲିନି। ମୁଁ ଷ୍ଟାର୍ଟ ହିଁ କଲି, ମାନେ ଖିଆପିଆ ସବୁ ଷ୍ଟାର୍ଟ କଲୁ 10:30 ପାଖାପାଖିରେ। 10:30ରେ ଖିଆପିଆ ସବୁ ସରିଲା। ତାପରେ ସବୁ ଝୋଟି ଇଏ ସିଏ ସବୁ ଘର ପୋଛା ସବୁ କଲି। ଘର ପୋଛା କଲି, ତାପରେ ଝୋଟି କଲି। ସେଇଥିପାଇଁ ଆଜି ସକାଳେ ବି ସେମିତି ସେମ୍ ପେଟ ବଥା ହେଇଥିଲା। ତ ମୁଁ କିଛି ନାହିଁ ଆସିଲି, ମାନେ ପୁଅକୁ ଯେତେବେଳେ ସ୍କୁଲ ଛାଡ଼ିବା ପାଇଁ ଯାଇଥିଲି ସେତେବେଳେ ପେନ୍ ହେଉଥିଲା। ତାପରେ ଘରକୁ ଆସିଲି, ଠିକ୍ ଠାକ୍ ଲାଗିଲା। ପୁଣି ସନ୍ଧ୍ୟାବେଳେ ତାକୁ ଟ୍ୟୁସନ୍ ଛାଡ଼ିକି ଆସିଲି, ଆସିକି ଜଷ୍ଟ ବାହାରେ ବସିଛି, ଏତେ ଜୋରରେ ପେନ୍ ହେଲା, ଆସିକି ପୁଣି ଶୋଇଲି ବେଡ଼୍ରେ। ତ ସେଇ ଚକ୍କରରେ ମୁଁ ଆଉ ଜଲ୍ଦି କରିପାରିଲିନି, ଲେଟ୍ ହେଇଗଲା। ତ ଏବେ ସବୁ ସାରିକି ଲାଷ୍ଟରେ ଟିକେ ଚା ପିଉଛି, ତାପରେ ଯିବା ଶୋଇବା ପାଇଁ। ଗୁଡ଼୍ ନାଇଟ୍, କାଲି ସକାଳେ ଦେଖା ହେବା। ଆଉ ମୁଁ ଝୋଟି ବି କାଲି ଦେଖେଇବି। ଆଉ ମୋ ହାତଟା ବି ବହୁତ ଜୋରରେ ପେନ୍ ହେଉଛି ଆଜି। ଆଜି ଆଉ ଦେଖେଇ ପାରିବିନି, ଏବେ ଯିବିନି ଆଉ ବାହାରକୁ। ଚାଲନ୍ତୁ କାଲି ସକାଳେ ଦେଖା ହେବା। ଆଉ କାଲି ସକାଳେ ମୁଁ ଆପଣମାନଙ୍କୁ ଝୋଟି ଦେଖାଉଛି। ସକାଳୁ ଅଟା ଦଳି ଦେଇଛି ପୁଅର ସ୍କୁଲ ପାଇଁ।
High friends, good morning. 9ଟା ବେଳକୁ ଉଠିଯାଇଛି। ଉଠିକି ଏବେ ସିମେଇ ତିଆରିବି, ତାପରେ ଏଇଟା ପରଟା ତିଆରିବି। ଯେମିତି ଦେଖିଲେ ଅଟା ଦଳି ଦେଇଛି। ଚାଲନ୍ତୁ ଫାଷ୍ଟ ସିମେଇଟା ତିଆରି ନିଏ। ଗ୍ୟାସ୍ ତ ଲଗେଇ ଦେଇଛି।
ସେଇଠି ମୋର ପରଟା ଆଉ ସିମେଇ ପୁରା ରେଡ଼ି। ଚାଲନ୍ତୁ, ମୁଁ ଏସବୁ ସାରିକି ଯାଉଛି ଗାଧେଇବି। ଗାଧେଇ ଆସି ତ ମୁଁ ସେଇଥିପାଇଁ ସକାଳୁ ସକାଳୁ ପୂଜା ପାଠ ସବୁ ସାରି ଦେଇଛି। ପୁଅକୁ ସ୍କୁଲ ପଠେଇଲି, ଗାଧେଇ ଦେଲି, ତାପରେ ପୁଅକୁ ସ୍କୁଲ ପଠେଇଲି ଆଉ ଆସିକି ସବୁ ପୂଜାପୂଜି ସାରିଦେଲି। ଆଉ ୟା ଆଗରୁ କ୍ଲିପ୍ଟା ଦେଇଥିବି, ଦେଖିଥିବେ। ବିକେ ମୋ ପାଇଁ ଶାଢ଼ୀଟା ନେଇକି ଆସିଥିଲେ। ସେଦିନ ଯାଇଥିଲେ କେଉଁଝର, ସେ ହିଁ ନେଇକି ଆସିଲେ। ଭଲ ଲାଗୁଛି। ମୋତେ ଦୁଇଟା ଫଟୋ ଦେଖେଇଥିଲେ, ମୁଁ ଅଲଗାଟା ଚଏସ୍ କରିଥିଲି, କିନ୍ତୁ ବିକେ କହିଲେ ତାର କପଡ଼ା ଠିକ୍ ନାହିଁ, ତ ଏଇଟା ନେଇକି ଆସିଲେ। ଭାବୁଥିଲି ଯେମିତି କହୁଥିଲି ନା, ଏଇଟା ଗ୍ରୀନ୍ ଗ୍ରୀନ୍ ଅଛି। ତ ଚାଲନ୍ତୁ, ମୁଁ ପୂଜା ପାଠ ତ ସାରି ଦେଇଛି। ଝୋଟି ଏଥର ବହୁତ ହାଲକା ଫୁଲକା ଛୋଟ ମୋଟ ଦେଇଛି, ମୁଁ ଟିକେ ପରେ ଦେଖାଉଛି। ଫାଷ୍ଟ ମୁଁ ବିକେକୁ ଖାଇବା ପାଇଁ ତିଆରି ଦିଏ, ତାପରେ ସେ ଯିବେ।
ସେଇ ଭିତରେ ଗ୍ରୋସରୀ ମଗେଇଥିଲି, ଜାଗେରୀ ପାଉଡ଼ର ଦୁଇଟା ମିଳୁନଥିଲା, ତ ଏକା ସାଙ୍ଗରେ
ଏବେ ଆସିଲା ଷ୍ଟକ୍ରେ ବେଳକୁ ନେଇ ଆସିଲି ପିଆଜ ଆଉ ଅଦା। ଏଥର ତ ବେଶୀ ଝୋଟି ଦେଇପାରିଲିନି, ଛୋଟ ମୋଟ ଟିକେ ଏଇଠି ଦେଇଛି, ସିଆଡ଼େ ପକେଇଛି ଗୋଟେ ଦେଖୁଛି। ଏଠି ବିକେକୁ ଖାଇବା ପାଇଁ ଦେଇଦେଲି ସବୁ କିଛି, ଘରର ଯାହା ସବୁ ଇଏ ସବୁ। ରୋଷେଇ କରିବି, ଖାଲି ରୋଷେଇ ପାଇଁ ରହିଲା। ତ ଯାଉଛି ଶାଢ଼ୀଟା ଚେଞ୍ଜ କରିଦେବି, ଆଉ ଗୋଟେ ଯେମିତି ନର୍ମାଲ୍ ଏମିତି। ଏଟା ପୂଜା ଶାଢ଼ୀ, ମାନେ କେବଳ ପୂଜା ପାଇଁ ହିଁ ରଖିବି। ଆଉ ରୋଷେଇ ବାସେଇ କଲାବେଳେ ସବୁ ଇଆଡ଼େ ସିଆଡ଼େ କେଉଁ ଜିନିଷ କ'ଣ ଟଚ୍ ହେବ, କ'ଣ ଲାଗିଯିବ, ସେଇଥିପାଇଁ ପୁଣି ଆଉ ଗୋଟେ ଅଛି, ସେଇଟା ବି ସେମିତି ହ୍ୱାଇଟ୍ ଆଉ ରେଡ଼୍, ସେଇଟା ପିନ୍ଧିବି। ସେ ଚାଲନ୍ତୁ, ସେଇଟା ପିନ୍ଧେ, ଏଇଟା ଚେଞ୍ଜ କରିଦିଏ। ଖାଇବା ପାଇଁ ଭାତ ଡାଲି ବସେଇଥିଲି, ସେ ସମୟକୁ ପୁଅ ସ୍କୁଲରୁ ପଳେଇ ଆସିଥିଲା। ତ ତା ପାଇଁ ଯାଉଛି ଟିକେ ଇପି ତିଆରିବି। ସେ କହିଲା, କ'ଣ ମନ ହେଲା ଆଜି କେଜାଣି, ସ୍କୁଲରୁ ଆସିକି କହୁଛି ମୋତେ ଇପି ତିଆରି ଦିଅ ମାମା। ସୋ ମୁଁ ତା ପାଇଁ ଏଇଠି ଇପି ତିଆରୁଛି। ଆଉ ରାତିରେ ବି ଲେଟ୍ରେ ଶୋଇଥିଲି ନା, ଏବେ ବି ମାନେ ବହୁତ ଜୋରରେ ନିଦ ଲାଗୁଛି। ସକାଳୁ ବି ଜଲ୍ଦି ଉଠିଲି, ଜଲ୍ଦି କଲେ ଏଇ ଟାଇମ୍ରେ ହିଁ ଉଠେ, କିନ୍ତୁ ରାତିରେ ଭଲରେ ଶୋଇନଥିଲି। ସୋ ତା ପାଇଁ ଏଠି କଡ଼େଇରେ ସେ ଦୁଇଟା ଟାଇପ୍ର ମାନେ ଇପି ବନେ, ଯେଉଁଟା ଗୋଟେ ନର୍ମାଲି ଯେଉଁଟା ପାଣିରେ ଇପି ଦେଇଦିଅ, ସେଇଟା ଜମା ପସନ୍ଦ ନାହିଁ ତାକୁ, ନାହିଁ ମୋତେ ପସନ୍ଦ, କିନ୍ତୁ କେବେ କେମିତି ମୁଁ ସେଇଟା ବି ତିଆରି ଦିଏ। କିନ୍ତୁ କହିଲା ମାମା ପୁରା ମସଲା ବାଲା ତିଆର। ତ ସେଇଥିପାଇଁ ଏଠି ମୁଁ ପୁରା ସବୁ ଟମାଟୋ ପିଆଜ ଫିଆଜ କାଟିକି ତା ପାଇଁ ସେ ମସଲା ବାଲା ଇପିଟା ତିଆରି ଦେଉଛି। ଆଶା କରୁଛି ଆଜିର ଏଇ ବ୍ଲଗ୍ଟା ଭଲ ହେଇଥିବ। ଯଦି ଭଲ ହେଇଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ବାଏ ବାଏ।